ସାମ୍ବାଦିକଙ୍କୁ ଗିରଫ ପରେ ରାସ୍ତାରେ ଚଲାଇ ଚଲାଇ ନେଇ ତାଙ୍କର ଫଟୋ ଉତ୍ତୋଳନ କରି ଜଣେ ସାମ୍ବାଦିକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାର ପ୍ରୟାସ। କିଛି ମାସ ହେଲା ଆଇଆଇସି ସୌଭାଗ୍ୟ ସ୍ୱାଇଁ ଭୁବନ ଥାନାରେ ଉତ୍ପାତ ମଚାଇ ରଖିଛନ୍ତି। କିଛି ମାସ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ କି କିପରି ଜଣେ ମହିଳା ପୋଲିସ ଅଫିସର ରାସ୍ତାରେ କାନ୍ଦି କାନ୍ଦି ଚାଲି ଚାଲି ଯାଇ ଏକ ଅଟୋରେ ବସି ଢେଙ୍କାନାଳକୁ ପୀଡ଼ିତାଙ୍କୁ ନିଜ ସାଥିରେ ନେଇ ନିଜର ଡ୍ୟୁଟି କରିଥିଲେ। ଏହା ଥିଲା ଥାନା ଭିତରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ଅସଦାଚରଣ। ଦ୍ୱିତୀୟରେ, ଭୁବନରେ ଚୋରି ଲୁଟପାଟ ଥାନା ସମ୍ମୁଖରେ ହେଉଥିବା ବେଳେ ଆଇଆଇସି ସେମାନଙ୍କୁ ଧରିପାରୁନଥିଲେ। ଧରିପାରୁନଥିଲେ କି ଜାଣି ଶୁଣି ଛାଡ଼ି ଦେଉଥିଲେ, ତା ତ ଆମେ କହିପାରିବୁନି, ସେ କଥା ହିଁ ସେ ଜାଣନ୍ତି। ତୃତୀୟରେ, ଚୋରା କୋଇଲା ଏବଂ କ୍ରୋମାଇଟ୍ ବୋଝେଇ ଟ୍ରକ୍ ସବୁଦିନ NH 53 ରୋଡ଼ରେ ଯାଉଥିବା ବେଳେ ମାସକୁ ଗୋଟେ ଦୁଇଟି ଗାଡ଼ି ଧରି ନିଜକୁ ଠିକ୍ ସାବ୍ୟସ୍ତ କରିବା। ଚତୁର୍ଥରେ, ଥାନା ନିକଟରେ ଚୋରା କ୍ରୋମାଇଟ୍କୁ ଗାତ ଖୋଳି ଲୁଚାଇବାର ଘଟଣା ଢେଙ୍କାନାଳ ଏସ୍ପିଙ୍କୁ ଜଣାପଡ଼ିଲା, କିନ୍ତୁ ଭୁବନ ଆଇଆଇସି ସୌଭାଗ୍ୟ ସ୍ୱାଇଁଙ୍କୁ ଜଣାପଡ଼ିଲାନି। ଆଉ ଏବେ ଶେଷରେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ରାଜରାସ୍ତାରେ ଚଲେଇ ଚଲେଇ ଆଣି ଭିଡ଼ିଓ ଉତ୍ତୋଳନ କରି ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରି ନିଜକୁ ମହାନ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି। ଧିକ୍ ତମ ପୋଲିସ ପଡ଼ିଆକୁ! ଅପରାଧକୁ ସମର୍ଥନ କରି ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏତେ ସବୁ ହେବା ପରେ ସାମ୍ବାଦିକ ଭାଇମାନେ ଚୁପ୍ ରହିବେ ବୋଲି ଆପଣ ଯଦି ଭାବୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କ ଦୁର୍ନୀତି ଏଠି ଆଉ ଚାଲିବନି। ଜୟ ହିନ୍ଦ।
ମୁଁ ମଧୁରଞ୍ଜନ ନନ୍ଦ, ଭୁବନ ସାମ୍ବାଦିକ ସଂଘର ସଭାପତି। ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଭୁବନ ପୋଲିସ ଆଇଆଇସି ସେ ଯେଉଁଭଳି ଭାବେ ଗିରଫ କରି ଯେଉଁ ମାନବ ଅଧିକାର ଉଲ୍ଲଙ୍ଘନ କରିଛି, ତାକୁ ଆମେ ସେଇ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତାଙ୍କ ଗିରଫ ଆମେ ଦାବି କରୁଛୁ। ଏହାକୁ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି ଆଇଆଇସିଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ମୋର ଦାବି।
ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ସାମ୍ବାଦିକ ଓଡ଼ିଶା ଶାଖାର ସଭାପତି। ଗତ 2 ଦିନ ତଳେ ଆମର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନୂଆ ଭୁବନରୁ ଆରେଷ୍ଟ କରାଗଲା ବାସ୍ତବରେ, କିନ୍ତୁ ତାକୁ ସରକାରୀ ଭାବରେ ଦେଖାଯାଇଛି ଯେ ବାଲିବରୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କାଳୀବଜାର ନୂଆ ବଜାରରେ ଯେଭଳି ଭାବରେ ପ୍ୟାରେଡ଼ କରାଗଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ଭୁବନ ସାମ୍ବାଦିକ ସଂଘ ଏ ଘଟଣାକୁ ନେଇ ଯେଉଁ ଆନ୍ଦୋଳନ ଜାରି ରଖିଛି, ତାକୁ ମଧ୍ୟ ସମର୍ଥନ କରୁଛି। ଆଗାମୀ ଦିନରେ ଏ ଆନ୍ଦୋଳନ ହୁଏତ ରୂପରେଖ ବଦଳିପାରେ, କିନ୍ତୁ ରବୀନ ଦାସକୁ ନ୍ୟାୟ ପ୍ରଦାନ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ନାଇଁ, ମାନସିକ ଯନ୍ତ୍ରଣା। ରବୀନ୍ଦ୍ର ଦାସଙ୍କୁ ସେ ଆରେଷ୍ଟ ହେଇ ଯାଇଛନ୍ତି, କୋର୍ଟକୁ ଯାଇଛନ୍ତି ଏବଂ ଏସ୍ପି ସାର୍ଙ୍କ ପାଖକୁ ଆମର ପଠାଇଥିଲେ, ଆପଣ ପଠାଇଥିଲେ, ଯେଉଁ ଚିଠି ପଠାଇଥିଲେ, ଏସ୍ପି ନିଜେ କହିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ତଦନ୍ତ ଉପରେ ଯେମିତି ଆକ୍ସନ୍ ନେବା କଥା ନିଆଯିବ। ଯାହା ହେଇଛି ଆକ୍ସନ୍ ହେଇଛି, ଯେମିତି ଆରେଷ୍ଟ ହେଇଛି, ଆରେଷ୍ଟ ଭୁବନ ମାର୍କେଟ ଲେଖା ହେଇଛି। ମୁଁ ଆଇଓ ଅଛି, ହେଲା ହେଇଛି। ପ୍ରେଜେଣ୍ଟ ନଥିଲେ କ'ଣ ହେବ? ଆମେ ରିକ୍ୱେଷ୍ଟ ହେବ ପ୍ରେଜେଣ୍ଟ। ନା, ସେଟା ତ କୁହାଯାଇଛି, ସେଟା ଏସ୍ପିଙ୍କୁ ଜଣାହେଇଛି, ତାର ତଦନ୍ତ ନିଶ୍ଚିତ ନିଆଯିବ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।